ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, କେନ୍ଦ୍ରମନ୍ତ୍ରୀଙ୍କୁ ସିମୁଳିଆ ବିଜେପି ଯୁବ ମୋର୍ଚ୍ଚା ଓ ବିଜେପି ମହିଳା ମୋର୍ଚ୍ଚା ତରଫରୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଛକ ନିକଟରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ମଇତାପୁରଠାରୁ 16 ନମ୍ବର ଜାତୀୟ ରାଜପଥର ଜାମଝଡ଼ି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବିରାଟ ମୋଟରସାଇକେଲ ରାଲିରେ ରୋଡ୍ ଶୋ କରାଯାଇଥିଲା। ସୂଚନାରୁ ପ୍ରକାଶ, ଏମ୍ଏସ୍ଏମ୍ଇ, ପଶୁ ସମ୍ପଦ ଓ ମତ୍ସ୍ୟ ପାଳନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରବିବାର ଦିନ 12ଟା ସମୟରେ ମଇତାପୁର ଛକରେ ପହଞ୍ଚିବା କ୍ଷଣି ବିଜେପି ଯୁବନେତା ବେଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡା ଓ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀଙ୍କୁ ପୁଷ୍ପସଜ୍ଜିତ ଏକ ଖୋଲା ଗାଡ଼ିରେ 1000 ଉର୍ଦ୍ଧ୍ୱ ମୋଟରସାଇକେଲ ସମେତ 1500ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ସେଠାରୁ ସ୍ଲୋଗାନ ଦେଇ ମୋଟରସାଇକେଲ ରାଲିରେ ଜାମଝଡ଼ି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପରିକ୍ରମା କରି ବିଦାୟ ଦେଇଥିଲେ। ଉକ୍ତ ଶୋଭାଯାତ୍ରାରେ ବହୁ ବିଜେପି କର୍ମୀ, ମହିଳା ମୋର୍ଚ୍ଚା ଓ ଯୁବକର୍ମୀଙ୍କ ବିରାଟ ଶୋଭାଯାତ୍ରାରେ ସିମୁଳିଆ ବିଜେପି ଶିବିରରେ ନୂତନ ଅନୁଦାନ ଭରି ଦେଇଥିଲା। ସିମୁଳିଆରୁ ସାବିତ୍ରୀ ବାରିଙ୍କ ରିପୋର୍ଟ, ବାଲେଶ୍ୱର ଖବର।